କି ଥଣ୍ଡା ଲାଗୁଛି କିଛି।
ତୁମେ କହୁଛ, ଆଉ କହୁଛ କେତେବେଳେ ନା ପଳେଇ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଫାଷ୍ଟ ଟିକେ ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ ଲେଟ୍ ହେଇଗଲା। ଆକ୍ଚୁଆଲି ହେଇଗଲାଣି 8ଟା ହେଇଗଲାଣି। ତ ବାହାରେ ଦେଖନ୍ତୁ କେତେ ବର୍ଷା। ତ ଆକ୍ଚୁଆଲି କ'ଣ ହେଇଛି ନା, ଯେମିତି ପାଗ ଯୋଗୁଁ ଟିକେ ଲେଟ୍ରେ ନିଦ ଭାଙ୍ଗିଲା, 7:30 ହେଇଯାଇଥିଲା। ତାପରେ ଛୁଆଙ୍କ କାମ ସାରିକି ତାପରେ ଗାଧୁଆ ପାଧୁଆ କଲି। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ ଘରେ କରୁଛନ୍ତି। ମୁଁ ତ ଚାହା ଇଟିଲି ବସେଇ ଦେଇକି ଆସିଛି। ଚାହା ନାନୀ କରିଦେଇଥିଲି, ମୁଁ ଇଟିଲି ବସେଇ ଦେଇକି ଆସିଛି। ତ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି।
ଏବେ ଇଏ ପଳେଇବେ, କିନ୍ତୁ ଆସିବେ ଆଜି କହିଛନ୍ତି ଜଲ୍ଦି 2ଟା ବେଳକୁ ଆସିବେ ହେରି।
କି ଥଣ୍ଡା ଲାଗୁଛି କିଛି।
ଜୋରେ ବର୍ଷା ହେଉଛି, ତଥାପି ଯିବାକୁ ବାଧ୍ୟ, କ'ଣ କରିବା?
ମୁଁ ଉଡ଼ିଯିବି ପବନରେ।
ପଡ଼ିବ। ହଁ, ଉଡ଼ିଯା ତ ମନା କରୁଛି ନା ଯିବୁନି ବୋଲି। ହଉ, ଚାଲନ୍ତୁ ଦେଖିବା।
ଟିକେ ଶାଗ ଭାଜିଦେବା। ଆଜି ତ କିଛି ରୋଷେଇ ହେବନି, କାରଣ ଚାଲନ୍ତୁ ଶାଗ ବାଛି ନେବା। ବାଛି ସାରିଲା ପରେ ଏବେ କିନ୍ତୁ ଶାଗ ହେବନି, ଖାଇଲା ବେଳକୁ ଶାଗ କରିବୁ ଆଉ ଯାହା ଫ୍ରିଜ୍ରେ ଥିବ ଗରମ କରିବୁ। ବାହାରେ ତ ବହୁତ ଜୋରସେ ବର୍ଷା ହେଉଛି, ମାନେ ପାଗରେ ଖାଲି ଶୋଇବା ପାଇଁ ହିଁ ଇଚ୍ଛା ହେଉଛି। ଛୁଆ ଯେଉଁ ଗୋଟେ ଶୋଇଛି, ଗୋଟେ ବାହାରକୁ ଯାଇଛି। ଚାଲନ୍ତୁ ଆମ କାମ ଫଟାଫଟ ସାରିଦେବା। ରୋଷେଇ ହେବାର ନାହିଁ, କାରଣ ଉଠିଲା ପନିକିଟା ଆଣିଦେବ ତାହେଲେ। ତ କାରଣ ଆଜି କାଲି ସବୁ ଭୋଜିରୁ ଆସିଥିଲା ଭାରି, ଭାତ ଡାଲି ମିକ୍ସ ତରକାରୀ ବାସ୍ କରି ଆସିଛି। ଆଉ ଶାଗ ଟିକେ ପିଆଜ ଦେଇକି ଭାଜିଦେବା, ବର୍ଷା ପାଗରେ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ ଶାଗ ବାଛିଦେବା। କାଟିଦିଅ, ପକେଇ ଟିକେ ପତ୍ରରେ।
ଯାହା ବି କେତେ ଜୋର ବର୍ଷା ହେଉଛି କହିଲୁ। ରୋଷେଇଟା ରୋଷେଇ ଗୋଟେ କଥା ଘରେ ଯେ, କିନ୍ତୁ ତାଙ୍କର ତ ସମସ୍ତେ ଆସିକି ଖାଇବେ। ଇଏ କରିଛନ୍ତି କଣ 5 କେତେ ଜଣ ଆଉ ତାପରେ ଏପଟ ତାପରେ ଆଉ କଣ ମାନେ ସବୁ ସାଇଡ଼ ଦେଇଛନ୍ତି, ସବୁ ସାଇଡ଼ ଲୋକ ଯାହାହେଲେ କରିବାକୁ ପଡ଼ିବ। 200 150 ଲୋକ ପାଇଁ କଣ ହବ?
150 ନୁହଁ, 100। ଘର ଲୋକ ତ ଖାଲି
100 ଯେ
ଅଛି, ତାଙ୍କ କୁଣିଆ ଧର 20 25, 100 110।
ଆମେ ମାନେ 5 ସାଇଡ଼ ଘର କଥା କହୁଛି।
ତାଙ୍କ ଘରୁ ସବୁ କାଇଁ ଡାକିବେ?
ଜାଣିନୁ ଏମାନେ ଯୋଉ ଶାଢ଼ୀ ସେ ଆସିବେନି ପାଖାପାଖି।
100 10 20।
ସିନା ହିରୋଟା ତ ଦେଖିବା ଜଣା ପଡ଼ିବ।
ଡାକିଲେ ସିନା ଇଏ ଯୋଉ
ଏଙ୍ଗେଜମେଣ୍ଟ। ବଚନ ବାହାଘର ଦିନ ଭୋଜି ଆଣିଥିଲେ କି?
ଖାଇବାକୁ ତ ଖାଲି ଆଣିଥିଲେ।
ନା, ତୋ ପାଇଁ ଆଣିଥିଲେ କି ମତେ ନଥିଲେ?
ମୋ ପାଇଁ ତ, ବୋଉଙ୍କ ପାଇଁ, ବୋଉଙ୍କ ପାଇଁ, ମୋ ପାଇଁ ଆଣିଥିଲେ। ତ ଆମେ ଆକ୍ଚୁଆଲି ଯାଉଛୁ ସେ ଭାଇଙ୍କ ଘରକୁ, କାରଣ ବନ୍ଦାଣ ତାଙ୍କର ଆଜି। ଆଉ ଆମେ ନାନୀଙ୍କର ମୋର ତ ସାନ, ଦୁଇ ଜଣ ଯାକ ବନ୍ଦେଇବୁନି। ଖୁଡ଼ିଙ୍କୁ ପଇସା ଦେଇଦେବୁ, ଖୁଡ଼ି ବନ୍ଦେଇ ଦେବେ। ତ ଖୁଡ଼ିଙ୍କୁ ଦେଇଦେବୁ, ଖୁଡ଼ି ବନ୍ଦେଇବେ। ଆମେ ଟିକେ ପଇସା ଦେବୁ ଆଉ ଟିକେ ଦେଖିକି ଆସିବୁ। ଚାବିଟା ଘରେ ଏଇଠି ରଖିଦେଇଛୁ ନବ। ଚାଲନ୍ତୁ ଯିବା। ଆମେ ବଡ଼ ହେଇଥିଲେ ବନ୍ଦେଇଥାନ୍ତୁ, ଯେହେତୁ ଆମେ ସାନ ଆମେ ବନ୍ଦେଇବୁନି, ଖାଲି ପଇସା ଦେବୁ, ଦେଖିକି ଆସିବୁ।
ଝିଅକୁ 500।
ଆଲେ ସେ ବଲ ପାଖରେ ଅଛି ବା। ହଉ ନଉଥିବା ଉଠିଲୁ।
ସେଇଟା ହେଇନା ସୁଭ୍ରା ଚଳଉଥିଲେ।
ସେପଟେ ତ ନାହିଁ ଆଲେ ଏପଟେ ପରା।
ଏଇଠି।
ବାତ୍ୟାର ବର୍ଷା ଆଉ ହେଭି ବର୍ଷା, ରୋଡ଼ ଘାଟ ଦେଖାଯାଉନି, ମୂଷଳଧାରାରେ ବର୍ଷା କାଚୁଛି। ବର୍ଷା
ସେପଟକୁ ପଳଉଛି ଆଉ।
ପୋଡ଼ା ଆଇଟମ୍ଟେ ଫଟୋ ଉଠାଉଛି। ସେ ନନଭେଜ୍ ଖାଆନ୍ତୁ ସାର୍।
ଟ୍ରାଏ କର।
ଡ୍ରାଇ ନୁହେଁ ସାର୍, କ'ଣ କହିଲେ?
ଗୋଟେ ଶାଗ। କହୁଛ, ଆଉ କହୁଛ କେତେବେଳେ? ନା ପଳେଇଲା ପରେ କହୁଛ, ରେକର୍ଡ଼ିଂ କରିକି ସାରିଲା ବେଳେ? ପଛରେ ବ୍ୟାକଗ୍ରାଉଣ୍ଡ ବି କହିବ।
ଏଇଟା ଗୋଟେ ସିଆର୍ପି ଛକ ପାଖରେ ଗୋଟେ ଅଛି ହୋଟେଲଟେ, ଯେଉଁଠି ଲଟ୍ସ ଅଫ୍ ପୋଡ଼ା ଆଇଟମ୍ ଆପଣଙ୍କୁ ମିଳିବ। ଚିକେନ୍ ପୋଡ଼ା, ମାଛ ପୋଡ଼ା, ମଞ୍ଜି ପୋଡ଼ା, ଇଏ ସାଧାରେ ବହୁତ ଆଇଟମ୍ ବି ଅଛି, ମଞ୍ଜା ପୋଡ଼ା। ତ ଆଜି ଆସି ଆକ୍ଚୁଆଲି ସାର୍ଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ, ତ ଗୋଟେ ଟ୍ରିଟ୍ଟେ ମିଳୁଛି ଆମକୁ ଆଜି। ଆଉ
ହୋଟେଲ ନାଁ ଏକାଥରେ କହିଦିଅ, କାରଣ ବାହାରେ ଦେଖେଇଦେବେ ଆଉ।
ନା କଲେ ସେ ପୁଣି ମୋର ଘର ପ୍ରତିଷ୍ଠା ଆସୁଛି ମାର୍ଚ୍ଚ ଏପ୍ରିଲ ବେଳକୁ ହବ।
ଚାଲନ୍ତୁ, କିଛି ଷ୍ଟେସନାରୀ ଜିନିଷ କିଣିନେବା, ତାପରେ ଯିବା। କ'ଣ କ'ଣ ନେଇଛୁ ଘରେ ଗଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ସକାଳ 7ଟା ହେଇଗଲା। ବୋଉ ତ ପଳେଇଲେ। ବୋଉଙ୍କ ପାଇଁ ଉପମା ହେଇଥିଲା, ବୋଉ ନେଇକି ଗଲେ। ତ ଆମେ ଚାଲନ୍ତୁ ରୋଷେଇ କରିନେବା। ସେପଟେ ମସଲା କଷା ଚାଲିଛି, ସେପଟେ ପୋଟଳ ଛଣା ହେଉଛି। ନିହୁ, ନିହୁ, ତୁ ଗାଧୁ କରୁଛୁ କି? ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେଲୁ।
କଣ ଏଇନା ଉଠିକି ଆଇଲି, କହିଦେ ଗାଧେଇକି ଆସିଲି।
ନାଇଁ ଗୋଡ଼ି।
ହଁ, ଚାଉଳ ବତୁରା ହେବ, ବିରି ବତୁରା ହେବ।
ରାତିରେ ବଟା ହବ, ତାପରେ ଯାଇ କାଲିକି ପିଠା ହବ।
କାଲି ସକାଳେ ହଳଦୀ ପତ୍ରରେ ହବ।
ଏଇଠି ଧୋଇ ଦଉଠି ଉପରେ।
ହଁ, ଏଇ ଆମର ଏଇ।
ତମେ ଏମିତି ଧୋଇ ଦେଇକି ସାଙ୍ଗେ ସାଙ୍ଗେ ବାଟିଦିଏ।
ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ହବନି, ରହିବ।
ସେ ଶୁଖିଯିବ ତାର ଦେହରେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ଚାଲନ୍ତୁ, ବାଳଘାଟରେ ଦହିବରା ନଥିଲା, ଯିବା ଆଗ କିଣାକିଣି କରିନେବା, ତାପରେ ଯାଇକି ଦହିବରା ଖାଇବା, ତାପରେ ଯିବା। ଚାଲନ୍ତୁ, କିଛି ଷ୍ଟେସନାରୀ ଜିନିଷ କିଣିନେବା, ତାପରେ ଯିବା। କ'ଣ କ'ଣ ନେଇଛୁ ଘରେ ଗଲେ ଆପଣମାନଙ୍କୁ ଦେଖେଇବି। ସେଇ ଚୁଡ଼ିଟା, ସେଇ ଚୁଡ଼ି, ହଁ। ବଢ଼ିଆ ଲାଗୁଥିଲା, ଦୂରରୁ ବଢ଼ିଆ ଲାଗୁଥିଲା।
ଆରେ ମୁଁ ତା ହାତ।
2 4। ଚାଲନ୍ତୁ ଯିବା ଘରକୁ। ସବସ୍କ୍ରାଇବର ଦେଖା ହେଇଗଲା ତ ତାଙ୍କ ସହିତ ଟିକେ କଥା ହେଉଥିଲୁ। ତ ଆମେ ଆକ୍ଚୁଆଲି ସ୍କୁଲରେ ଏକ୍ଜାମ୍ ଚାଲିଛି, ତ ଆମେ ଭିତରକୁ ଯାଉନୁ, ଠିଆ ହେଇଛୁ, ବୋଉଙ୍କୁ ଡାକୁଛୁ, କିନ୍ତୁ ବୋଉ ମାନେ ଫୋନ୍ ବି ଉଠାଉନାହାନ୍ତି। ଠିଆ ହେଇଛୁ ଏଠି। ଚାଲନ୍ତୁ, କାମ ସରିଗଲା, ଟିକେ ଦହିବରା ଖାଇଦେବା, ତାପରେ ଘରକୁ ଯିବା।
25।
ଆମେ ଇଟିଲି ବି ରଖନ୍ତୁ। ଚାଲନ୍ତୁ, ଆମ ଦହିବରା ଖିଆ ଚାଲିଛି। ଆଉ ଟିକେ ବିରିୟାନୀ କରିବୁ, ତ ପରିବା ନଥିଲା କିଛି, ମାନେ ପୁଦିନା ସେଉ ଟିକେ ଆଣନ୍ତୁ, ଆଳୁ ଦିଅନ୍ତୁ ଟିକେ। ଚାଲନ୍ତୁ ଯିବା ବିରିୟାନୀ। ବୋલો, ତୁମେ ଚୁଡ଼ି ଆଣିଛି।
12ଟା ହେଲେ ସେ କିଛି ଖାଇବାକୁ ଦେଇନାହାନ୍ତି।
ଆସ ଆସ ଝିଅ ଆସ। ଟିକେ ହାତ ହଲେଇ ଦେ, ହାତ ହଲେଇ ଦେ। ପାପାକୁ ଦେଖେଇଛୁ? ପାପାକୁ ଦେଖେଇଛୁ? ନେଇ ତୋର କାଇଁ ଏନେ ହିରୋ ନାହିଁ। ଆରେ ଏଇଠିକିରେ ନେଇର, ଆରେ ଆମେ ନେଇର ଏଇଠିକିରେ ଦେଖେଇଦବ ଯା, ବାବାକୁ ଦେଖେଇଦବ ଯା। ତ ଆମେ ତ ଫାଇନାଲି ପଳେଇ ଆସିଲୁ ଘରକୁ। ଆ ପରେ ଆଉ ଗୋଟେ ଭିଡ଼ିଓ ହେବ, ମାନେ ବିରିୟାନୀ ରେସିପି କରିବୁ, ସେଇଟା କିନ୍ତୁ ନେକ୍ସଟ ପାର୍ଟରେ ଆପଣଙ୍କୁ ମିଳିଯିବ, କାରଣ ସେଇଟା ପାର୍ଟ ମାନେ ସେଇଟା ପୁରା ଛୁଆଙ୍କର ବଢ଼ିଆ ବଢ଼ିଆ ଚୁଡ଼ି ଆସିଛି। ତ ଏମିତିଆର ପୁରା 8 ପଟ ଆସିଛି ଝୁମକା ଚୁଡ଼ି, ଦୁଇ ଜଣ ଦେଖିକି ପୁରା ଖୁସି। ଆଉ ବିରିୟାନୀ ପାଇଁ ଟିକେ ନେଇକି ଆସିଲୁ। ଆଉ ଏଇଟା ମାଉସୀଙ୍କ ପାଇଁ ଏ ଚୁଡ଼ି, ଆଉ ଏ ଚୁଡ଼ି ଗୋଟେ। ତ ଏମିତି ବହୁତ ସାରା ଚୁଡ଼ି ଆସିଛି। ଆଉ ଛୁଆଙ୍କ ପାଇଁ ଏଥିରୁ 2 ହଳ ଆସିଛି, ଏମିତି ଗୋଟେ ମେରୁନ୍ କଲର୍ ଗୋଟେ।
ଛୁଆଙ୍କ ପାଇଁ ଏଇଟା। ଆଉ ଟିପା, କିଛି ଟିପା ଆମ ପାଇଁ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆମେ ତ ଦହିବରା ବାହାରେ ଖାଇଦେଇକି ଆସିଲୁ। ଏବେ ଟିକେ ଅଧଘଣ୍ଟା ଖଣ୍ଡେ ଘର କାମ ସାରିଦେବୁ। 12:30 1ଟାରେ ଷ୍ଟାର୍ଟ କଲେ 2ଟା ଭିତରେ ଆମର କାମ ସରିଯିବ, ବିରିୟାନୀ ସରିଯିବ। 2ଟା 2:30 ବେଳକୁ ଯାଇ ଖାଇବୁ। ତାପରେ ଖାଇସାରିଲା ପରେ ଆଜି ରେଷ୍ଟ ନାହିଁ। ତାପରେ ଟିକେ ସଫା କରିବାର ଅଛି, ତାପରେ ଘର ଫର ଓଳାଓଳି କରିବୁ, ସଜାଡ଼ି ସଜାଡ଼ି ସରିବ। ତାପରେ ତାର ଭିତରେ ବି ଛୁଆଙ୍କୁ ଖୁଆ ହେବ। ତ ତାପରେ ପୁଣି ଶୁଣିଛନ୍ତି କେମିତି ହେଉଛନ୍ତି ଟିକେ ଦେଖିଦେବା। ଆଉ ଆଜିର ଭିଡ଼ିଓଟା ଏଇଠି ରଖିବା। ତ ଭିଡ଼ିଓଟା ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି।
କିନ୍ତୁ ଯୁଆଡ଼େ ଗଲେ ଏତେ ଖୁସି ଲାଗୁଛି, ମାନେ ସବୁଠି ଦେଖାଉଛନ୍ତି ସମସ୍ତେ।
ତ ଆଜି ବି ସେଠି ଦେଖାଇଲେ ତମେ ରାଧା ଶ୍ରଦ୍ଧା ନା। ତାପରେ ଆମେ ଆକ୍ଚୁଆଲି ତମର ମାନେ ସେ ଆମର ସବୁ ଭିଡ଼ିଓ କଲେ, ଏ ଭିଡ଼ିଓ ଦେଖିଛୁ, ସେ ଭିଡ଼ିଓ
ଫାଷ୍ଟ ମତେ ଦେଖିଲେ, ମତେ କହିଲେ ତମ ଶ୍ରଦ୍ଧା କି ନା? ମୁଁ ଶ୍ରଦ୍ଧା ପଛରେ ହଉଛି।
ଯୁଆଡ଼େ ବି ଯାଉ, ମାର୍କେଟ ଗଲେ ମା, ସେଦିନ ତ ମାର୍କେଟ ଯାଇଥିଲୁ, ଆମେ ବାସ୍ ଭିଡ଼ିଓ ବନେଇ ପାରିଲୁନି, ଛୁଆ ମାନେ କିଣା ତ କରିପାରିଲୁନି, କିଣା କିଣା ଭିଡ଼ିଓ କ'ଣ ବନେଇବୁ। ତ ସେଦିନ ମିନିମମ୍ 10-15 ଜଣ ଦେଖା ହେଇଛନ୍ତି। କାଲି ବି ଆମେ ମାର୍କେଟ ଯାଇଥିଲୁ, ଦେଖା ହେଇଛି। ତ ବହୁତ ଖୁସି ଲାଗୁଛି ଦେଖିଲେ। ତ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ତ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ଫାଷ୍ଟ ତ ମୁଁ ଯିବି ମୋ ମାମୁଙ୍କ ମ୍ୟାରେଜ୍, ତ ମାମୁଙ୍କ ମ୍ୟାରେଜ୍ର ବହୁତ ଭିଡ଼ିଓ। ତାପରେ ଆମେ ଯିବୁ ତିରୁପତି, ତିରୁପତିର ବହୁତ ସାରା ଭିଡ଼ିଓ। ତ ଘରକୁ ଗଲେ ମାଉସୀ ଫାଉସୀ ସମସ୍ତେ ଆସିବେ, ସମସ୍ତଙ୍କୁ ଦେଖେଇକି ସେଠି ବି ବ୍ଲଗ୍ ବନେଇବି। ଆଉ ନାନୀ ଏଠି ଏକା ରହିବେ, ତ ସିଏ ଯାହା ବ୍ଲଗ୍ ବନେଇଥିବେ ମୁଁ ଆସିଲେ ଅପଲୋଡ଼ କରିନେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଭଲ ଲାଗିଲା ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବା ଭିଡ଼ିଓ କେମିତି ଲାଗୁଛି। ରହୁଛୁ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଏଇସବୁ ଷ୍ଟେସନାରୀ ଆସିଛି। ଘରର ଅବସ୍ଥା କ'ଣ ହେଇଛି?